ନାତୁଣୀଟା ଫେସିନି।
ତମ ନାତୁଣୀ ଭଲ ନା?
ହଁ, ଭଲ ବି, ଖରାପ ବି, ଫେସିନି ବି, ସବୁ ରକମ, ସବୁ ରକମ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଆଜି ଦେଖନ୍ତୁ, ମୋ ଗେଟଅପ୍ ଦେଖି ଆପଣମାନେ ଭାବୁଥିବେ, ଏଠି ତ ଦେଖନ୍ତୁ, ଏଠି ହେଉଛି ବିଲକୁ ମୁଁ ଆସିଛି। ତ ଆପଣମାନେ ଭାବୁଥିବେ ମୁଁ ବିଲରେ ଏ ଗେଟଅପ୍ ନେଇକି କ'ଣ କରୁଛି। ଆଜି ଗୋଟେ ଭିଡ଼ିଓ କରିବା ପାଇଁ ଆସିଥିଲି। ତ ଏଠି ଆସିକି ଆମର ସବୁ ଦେଖନ୍ତୁ, ମୋର ଛୋଟ କ୍ୟାମେରାମ୍ୟାନ୍, ବଡ଼ କ୍ୟାମେରାମ୍ୟାନ୍ ଆଉ ମୁଁ। ଆଉ ମୋ ଗେଟଅପ୍ଟା ଟିକେ ଭଲସେ ଦେଖି ନିଅନ୍ତୁ। ଏଇଟା ହେଉଛି ମୋ ଗାଉଁଲି ଗେଟଅପ୍ ପୁରା। ଆଉ ଆସିକି ଦେଖିଲା ବେଳକୁ ଆମର ହେଉଛି ସବୁ ତଳି ରୁଆ ସରିଯାଇଛି। ଦେଖନ୍ତୁ, ଚାରିଆଡ଼େ ଆମର ତଳି ରୁଆ ସରିଯାଇଛି। ପୁରା ବଢ଼ିଆ ଦେଖାଯାଉଛି, ପୁରା ସବୁଜ ସବୁଜ କ୍ଷେତ। ତା ସାଙ୍ଗକୁ ଏଇ ଯେଉଁ ଭିଡ଼ିଓକୁ ପୁରା ମସ୍ତ ଲୁକ୍, ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଜି ଦେଖିବେ। ଆପଣମାନେ ତ ଜାଣିଛନ୍ତି, ଓଡ଼ିଆ ଝିଅମାନେ କେଉଁଥିରେ ବି କମ୍ ହେବା କଥା ନୁହଁ। ତ ଚାଲନ୍ତୁ ଆଜି ଆମେ ଦେଖେଇବା ଓଡ଼ିଆ ଝିଅମାନଙ୍କର ପ୍ରକୃତିରେ ପାୱାର କେତେ। ତ ଚାଲନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଆମର ବିହାନ। ଆଉ ମୁଁ ଏଇଠି ବସି ଦେଖନ୍ତୁ, ପୁରା ପାଣିରେ ପୁରା ଓଦା ହେଇଯାଇଛି। ଆଉ ଏବେ ମୁଁ ଟିକେ ଦୌଡ଼ି ମାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ଆମର ଏବେ ଦୌଡ଼ିକି ଯିବା।
देखा आपने लापरवाही का नतीजा है।
ଏଇଟା ହଉଛି ଘାସ, ଆମ ଗାଈ ପାଇଁ ନେଇଯିବା। ଗାଈ ପାଇଁ ନୁହେଁ, ଏଇଟା କାଟିଥିଲୁ ଏମିତି ଗୋଟେ କଣ ଭିଡ଼ିଓ।
नहीं, झूठ बोल रहा है।
No, I am telling you.
ଏମିତି ରଖିଲି। ଏ ଘାସଟା କାଟିଥିଲି ତ ଏଇଟା ଭିଡ଼ିଓ ସରିଯାଇଛି। ଏବେ ନେଇଯିବା। ଏଇଟା ଆମ ଗାଈ ପାଇଁ, ଏଇଟା ଆମ ଗାଈ ପାଇଁ। ପରି କହୁଛି ସେ ଖାଇବ। ଘରକୁ ଯିବା, ଠେଙ୍ଗା ବାଡ଼ି ସାଙ୍ଗରେ ନେଇକି ଘରକୁ ଯିବା।
କି କଥା ଏଗୁଡାକ?
ଆଉ ଆଜି ଆମେ ବହୁତ ସାରା ମଜାମସ୍ତି କରିନେଲୁ। ଆଉ ଏବେ ଆମେ ଘରକୁ ଯିବା। ଘାସ ବାଟିଲି, ଆମ ଗାଈ ଖାଇବ। ଭିଡ଼ିଓ ତ ସରିଲା। ଆଉ ଏ ଘାସ କଣ ହବ? ଆମ ଗାଈ ଖାଇବ। ଦେଖିପାରୁଥିବେ, ଏବେ ବର୍ଷା ଆସିଗଲା ବିଲରେ। ଆଉ ତ ଭିଡ଼ିଓ ଯାହା ହଉ ଆମର କମ୍ପ୍ଲିଟ୍ ହେଇଯାଇଥିଲା। ତ ସେ ଦି ଜଣ ପୁରା ଦୌଡ଼ିଛନ୍ତି, ଆଉ ମୁଁ ଲାଷ୍ଟକୁ ଯିବି ଏବେ। ବେ ଛିଡ଼ା ହୁଅ, ମୁଁ ଯିମି। ବେ ମୁଁ ଯିମି, ଛିଡ଼ା ହୁଅ। ବେ ଠିଆ ହୁଅ। ଭିଡ଼ିଓ ସରିଲାରୁ ୟା ଦି ଜଣ ପଳେଇ ମତେ ଛାଡ଼ି ଦେଇକି। କିସ ମା, କଙ୍କଡ଼ା, କଙ୍କଡ଼ା, କଙ୍କଡ଼ା କାମୁଡ଼ି ଦେଲା। ଦେଖନ୍ତୁ, ଏଇଗୁଡ଼ାରେ ଛୋଟ ଛୋଟ କଙ୍କଡ଼ା ରୁହେ, କାହିଁ ଦେଖତେ ପାଉନି। ଏ ଯେ କାଦୁଅ ହେଇଛି, ତା ଭିତରେ ପଶି ହେଇଛି ପୁରା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ବିଲଟା। ପ୍ରାକୃତିକ ସୌନ୍ଦର୍ଯ୍ୟ ୟାକୁ କୁହନ୍ତି। କଥାରେ ଅଛି, ସୁନ୍ଦର ତୃପ୍ତିର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
वाह दीदी, वाह दीदी।
नहीं।
दीदी, वाह दीदी।
What is this?
दीदी।
ତ ଦେଖନ୍ତୁ, ସେ ଦି ଜଣ ପଳେଇଲେ ଆଉ ମୁଁ ଏବେ ଯିବି। ଏବେ ଆମର ଭିଡ଼ିଓ ଖତମ ହେଇଗଲା ଆଉ ଏବେ ଘରକୁ ଯିବା। ଏଇଟା ହେଉଛି ଆମ ଘରକୁ ଯିବା ରାସ୍ତା। ଦେଖନ୍ତୁ କେତେ କାଦୁଅ ପଚି ପଚି ହେଇଛି, ଆପଣମାନେ ଦେଖିକି ଚାଲନ୍ତୁ। ଧୋଇକି ଆସିଥିଲା, ଗୋଡ଼ ଫୋଡ଼ ଧୋଇକି। ଏ ଛୁଆଟା ଦେଖନ୍ତୁ, କାଦୁଅ ଛଡ଼ଉଛି।
ବିଚାରା ପଙ୍କରେ ବସି ଯାଇଥିଲା ଆଜି ମୋ ପାଇଁ। କେମିତି ଲାଗିଲା ପରି? ପଙ୍କରେ ବସିକି ଖରାପ ଲାଗିଲା? ଚାହା ଟିକେ ଖରାପ ଲାଗିଲା? ପରି ତ ଦାନ୍ତଟା ଦେଖା।
ଇଏ ହେଉଛି ଆମର କେତେ ସୁନ୍ଦର ତ ଦାନ୍ତ ଗୁଡ଼ାକ ତ ବହୁତ କ୍ୟୁଟ୍ ଲାଗେ ପୁରା। ମୂଷା ଦାନ୍ତ ନୁହେଁ ତ, ଆମର ଫାଳିଆ ଫାଳିଆ ଦାନ୍ତ। ଆହୁରି କେତେ କାଦୁଅ ଅଛି ତାର। ଆଉ ମୋ ଅବସ୍ଥାଟା ଟିକେ ଦେଖେଇ ଦେ। କାଦୁଅରୁ ଟିକେ ମୁକ୍ତି ପାଇଛି। ଏବେ ଘରକୁ ଯିବା। ଆଉ ମା ଗଲେ କେତେ ଗାଳି କରିବେ, କାଦୁଅ ମାଦୁଅ ହେଇକି ସବୁ ଆସିଛୁ। ଏ ଘାସଟାକୁ ଆଣିବି କହୁଥିଲି, ଏ ଘାସଟାକୁ ଆଣିବି କହୁଥିଲି, ନେଇକି ଫାଇନାଲି ଆସିଛି। ଆମ ଗାଈ ଖାଇବ, ତାହେଲେ ମୁଁ ଗାଈକୁ ଦେବା। ଦେଖନ୍ତୁ ପରି ଚାଷୀ କେମିତି ଯାଉଛି।
ପରି ମା, ପରି ଆମ ଗାଈ ପାଇଁ ଘାସ ନେଇକି ଯାଉଛି ଦେଖ। ଏବେ ଆମ ଗେଲି ପାଇଁ ଘାସ ଆସିଯାଇଛି, ତ ସେ ପୁରା ବହୁତ ଖୁସି। ଖାଇବନି ତ ଗେଲି? ଗେଲି, ସାନ ମୁଢି ଦେବି, ମୋ ଘାସ ଖାଇବୁନି ତ? ନେ, ମୋ ଘାସ ଟିକେ ଖା ଲୋ। ଦେ ଦେ। ମୋର ଆଜି ଗେଟଅପ୍ଟା କେମିତି ଲାଗୁଛି? ପୁରା ଯାଇ ପୁରା।
ଆଡ଼ ଯାଇଥିବ ବି କିସ ପାଇଁ?
ଭିଡ଼ିଓ କରିବା ପାଇଁ।
କିସ ଭିଡ଼ିଓ କରୁଲ?
ତମେ ବୁଝିପାରିବନି।
ହଁ।
ୟୁଟ୍ୟୁବର।
ହଁ, ଆଉ ଭିଡ଼ିଓ କରିକି ହବନି?
ଭିଡ଼ିଓ କରିକି କିସ ହବ ସେଟା ନା। ତମେ ବେଶୀ କଥା କୁହନି, ମୁଁ ବେଣିଟା ପିନ୍ଧିଛି।
ବେଣୀଟା, ଆଉ ବେଣୀଟା ଭଲ ହେଇଛି।
ଏଇଟା ନା ଏଇଟା?
ନା, ଦିଟା ହାରା ଭଲ ହେଇଛି।
ଏ ହେଉଛି ମୋ ଜେଜେମା, ଏ ହେଉଛି ଆମ ଚିକୁନି ବୁଢ଼ୀ, ଏ ଆମ ହିରୋଇନ୍, ଏ ଆମ ଗୁଲୁ, ଏ ଆମ କୁଚୁ। ମୋ ଜେଜେମାକୁ ଟିକେ ଭଲସେ ଦେଖେଇବି ହେଲା ରହ। ମୋ ଜେଜେମା, ମୋ ଜେଜେମା ଆଉ ମତେ।
ମୋ ନାତିଟା ଖୁସି।
ତମ ନାତି ସବୁ ବି। ମୁଁ ଆଜି ପୁରା ଗାଉଁଲି ଗେଟଅପ୍ ହେଇଛି ନାଇଁ? ପୁରା ଗାଉଁଲି ଝିଅ ଦେଖିଲି ନା, ମତେ ବି ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ କହିବେ।
ହଁ, ଭଲ ହେଇଛି, ହଁ।
ଆଜି ମୋ ଲୁକ୍ଟି କେମିତି ଲାଗିଲା ଆଉ ମୋ ଜେଜେମା କେମିତି ଲାଗିଲା ଆପଣଙ୍କୁ କହିବେ। ଇଏ ମୋ ହିରୋଇନ୍।
ହଁ।